ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି 4 ତାରିଖ ମାର୍ଚ୍ଚ ମାସ 2022 ମସିହା ଶୁକ୍ରବାର ଅଛି। ଫାଲ୍ଗୁନ ମାସର ଇଏ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ରପଦ ମୀନରେ ଅଛନ୍ତି। ତିଥି ହେଉଛି ଦ୍ୱିତୀୟା। ଏ ଯେଉଁ ଦ୍ୱିତୀୟ ତିଥି ଆସିଥାଏ ମାସକୁ ଥରେ, ଶୁକ୍ଳ ପକ୍ଷ ଦ୍ୱିତୀୟା ଦୁଇଥର ଆସିଥାଏ, ଗୋଟେ କୃଷ୍ଣ ପକ୍ଷରେ, ଗୋଟେ ଶୁକ୍ଳ ପକ୍ଷରେ। କିନ୍ତୁ ଶୁକ୍ଳ ପକ୍ଷର ଯେଉଁ ଦ୍ୱିତୀୟା ତିଥି ଆସିଥାଏ, ଏ ଦ୍ୱିତୀୟା ଚାନ୍ଦକୁ ଯେଉଁମାନେ ପ୍ରକୃତରେ ପୂଜା କରନ୍ତି, ଏ ପୂର୍ଣ୍ଣମୀ ଠାରୁ ମଧ୍ୟ ଆହୁରି ବହୁତ ଶୁଭ ଫଳ ଦେଇଥାଏ। ଆପଣଙ୍କର କୌଣସି କିଛି ମନସ୍କାମନା ରହିଛି, ଆପଣଙ୍କର ପୂରଣ ହେଇପାରୁନି, କୌଣସି କ୍ଷେତ୍ରରେ ଆପଣଙ୍କର ବାଧା ଆସୁଛି, ଆପଣ ଦ୍ୱିତୀୟ ଚାନ୍ଦ ବହୁତ କମ୍ ସମୟ ପାଇଁ ଆସିଥାନ୍ତି। ଆପଣ ଦ୍ୱିତୀୟ ଚାନ୍ଦକୁ ଘିଅର ଅର୍ଘ୍ୟ ଦିଅନ୍ତୁ, ଘିଅରେ ବନ୍ଦାପନା କରନ୍ତୁ, କର୍ପୂରର ଆଳତି କରନ୍ତୁ, ଧଳା ପୁଷ୍ପ ଦିଅନ୍ତୁ, ଅରୁଆ ଚାଉଳ କ୍ଷୀର ଅର୍ପଣ କରନ୍ତୁ ଏବଂ ମନର କଥା ମାଗିକି ଥରେ ଦେଖନ୍ତୁ। କିଛିଟି ଦ୍ୱିତୀୟ ଚାନ୍ଦକୁ ଯଦି ଆପଣ ପୂଜା କରିବେ, ଆପଣଙ୍କର ମନସ୍କାମନା ବହୁତ ଭଲ ଭାବରେ ପୂରଣ ହେଇଯିବ। ଦ୍ୱିତୀୟ ଚାନ୍ଦ ହିଁ ଏହାକୁ ପୂରଣ କରିନେବେ। ଆଜିର ରାହୁକାଳର ସମୟ ହେଉଛି 10:30ରୁ 12ଟା ପର୍ଯ୍ୟନ୍ତ ଅଛି। ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଭଲ ରହିବ। ଆଜିର ଶୁଭ ସମୟ ହେଉଛି 7:09ରୁ 8:39 ପର୍ଯ୍ୟନ୍ତ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ବିଛା, ଧନୁ, ମୀନ ରାଶିର ଘାତବାର ଅଛି। ଧନୁ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଦିନରେ ବାଇଗଣ ଯଦି ନ ଖାଉଛନ୍ତି ଖାଦ୍ୟରେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଦେଖିବା ତେବେ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ମନ ଭିତରକୁ ବହୁତ ଉଦ୍ଭଟ ଚିନ୍ତା ଆସିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି ବା ମାଙ୍କ ପାଇଁ ଆଜି ବ୍ୟସ୍ତତା ଭିତରେ ରହିବେ। ଆପଣଙ୍କର ଘର ପୁଣି ନୂଆ କରି ଷ୍ଟାର୍ଟ କରିବା, ଏମିତି ଘର କାର୍ଯ୍ୟରେ ଆପଣଙ୍କର ଗାଡ଼ିରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେଇଯାଇପାରେ। ଆପଣଙ୍କର ଯଦି କୌଣସି ଡକୁମେଣ୍ଟ, ଘରର କାଗଜପତ୍ର, ଆପଣ କୌଣସି ପ୍ଲଟ୍ କିଣାକିଣି କରିଛନ୍ତି, ତାର କାଗଜପତ୍ରକୁ ଠିକ୍ ଭାବରେ ଦେଖିକି ଆଜି କିଣାକିଣି କରନ୍ତୁ, ନହେଲେ ଆପଣଙ୍କୁ କେହି ଠକି ଦେଇପାରନ୍ତି। ବେକ ପିଠିରେ ଯନ୍ତ୍ରଣା ବା ନର୍ଭର ସମସ୍ୟା କିଛି ଦେଖାଦେଇପାରେ। ମନ ବହୁତ ଡିଷ୍ଟର୍ବ ରହିବ, ଜିଦ୍ଦି ବହୁତ ବଢ଼ିବ, ପାରିବାରିକ ଅସନ୍ତୋଷ ମଧ୍ୟ ଦେଖାଦେଇପାରେ। ଆଜି ପିଉସୀଙ୍କ ସହିତ ଯଦି ଆପଣଙ୍କର କୌଣସି ଅର୍ଥର ସମସ୍ୟା, ଅର୍ଥର କାରବାର ଥିଲା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଠିକ୍ ଭାବରେ କାର୍ଯ୍ୟକୁ ହ୍ୟାଣ୍ଡେଲ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦୁବରେ ଚନ୍ଦନ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କର ବହୁତ ବାଧାବିଘ୍ନକୁ ଦୂର କରିନେବ। ବୃଷ ରାଶି, ଆଜି ଅର୍ଥ ତ ନିହାତି ଭାବରେ ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ବଢ଼ିବା ସହିତ ମାନ ସମ୍ମାନରେ ମଧ୍ୟ ପରିବର୍ତ୍ତନ ଆସିବ। ମାନ ସମ୍ମାନ ଆପଣଙ୍କର ଆସିବ, ପ୍ରସିଦ୍ଧି ବଢ଼ିବ। ଆଜି ଯଦି କୌଣସି ଜାଗାରେ ଆପଣ କିଛି କହୁଛନ୍ତି, କିଛି ଆପଣଙ୍କୁ ଡକାଯାଇଛି ଗେଷ୍ଟ ହିସାବରେ ବା ଆପଣ କିଛି କହୁଛନ୍ତି, ସେ ଜାଗାରେ ଆପଣ ସମ୍ମାନିତ ହେବେ, ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ। ଇମୋସନ୍ ତ ରହିବ, କିନ୍ତୁ ପ୍ରାକ୍ଟିକାଲ ଆଜି ଆପଣ ବହୁତ ହେଇଯିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଯେଉଁମାନେ ମଡେଲିଂରେ କ୍ୟାରିୟର କରିଛନ୍ତି, ମଡେଲିଂ କ୍ଷେତ୍ରରେ ଅଛନ୍ତି, ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଖକୁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। କିଛି କ୍ଷେତ୍ରରେ ଆପଣଙ୍କର ପରିବର୍ତ୍ତନ, ଯେଉଁଟାକି ଶୁଭ ପରିବର୍ତ୍ତନ ଆପଣଙ୍କର ଜୀବନରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବା ମିଠା କିଛି ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନରେ ଅନେକ ପରିବର୍ତ୍ତନ ଆସିଯିବ। ଆପଣଙ୍କର ମାଙ୍କ ଦ୍ୱାରା ଆଜି ଆପଣଙ୍କର କର୍ମରେ କିଛି ବାଧା ଥିଲା, ଏହା ଦୂର ହେଇଯିବ। ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ଆପଣଙ୍କର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ହେଉ, ଆପଣଙ୍କର କର୍ମମୟ ଜୀବନରେ ହେଉ। ଯଦି ମାର୍କେଟିଂ ଫିଲ୍ଡରେ ଥିଲେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କଳାକାର ଅଛନ୍ତି, ଆପଣଙ୍କୁ କିଛି ଆପଣ ଚାହୁଁଥିବା କାର୍ଯ୍ୟ ଆଜି ଆପଣଙ୍କ ହାତକୁ ଆସିବ।
ବହୁତ ଖୁସି ମିଳିବ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। କାର୍ଯ୍ୟରେ କାର୍ଯ୍ୟରେ ଆଜି ପୁରା ବ୍ୟସ୍ତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଘରୁ ଯଦି ବାହାରିକି କୁଆଡ଼େ ଯାଉଛନ୍ତି, ମିଠା ଦହି ଖାଇ ଯାଆନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କ ଭାଗ୍ୟ ଆପଣଙ୍କ ହାତ ମୁଠାରେ। ଆପଣଙ୍କ ଭାଗ୍ୟକୁ ଆଜି ଆପଣ ନିୟନ୍ତ୍ରଣ କରିବେ। ଆପଣ ହିଁ ଆପଣଙ୍କର ଭାଗ୍ୟକୁ ବହୁତ ଆଗକୁ ନେଇଯିବେ। କାହାର ସପୋର୍ଟକୁ ଆଜି ଆପଣ ପସନ୍ଦ କରିବେ ନାହିଁ। ବହୁତ ପରିଶ୍ରମ କରିବେ। ଅନେକ ଦିନ ହେଲା ଆପଣ ଅନେକ କିଛି କାର୍ଯ୍ୟ କରିଥିଲେ, ସେ ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିନଥିଲା, ସେସବୁ ସମୟ ଆଜି ରହିବନି। ଆପଣଙ୍କୁ ଆପଣଙ୍କର କର୍ମର ଫଳ ଆଜି ଆପଣଙ୍କୁ ମିଳିଯିବ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରିବ। କୌଣସି ଗୁରୁଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଆଜି ବହୁତ ଆଗକୁ ଯିବା, ବଢ଼ିବା ପାଇଁ, ଆଗକୁ ଯିବା ପାଇଁ କିଛି ଗୋଟେ ନୂଆ ବାଟ ଫିଟିଯିବ। ଆପଣ କେବେ କି ଭାବି ନଥିବେ କି ଏଇଟା ମୋ ଲାଇଫରେ ହେବ କି, ଯେଉଁଟା ଆଶା ନଥିବ, ବିଶ୍ୱାସ ନଥିବ, ସେଇଭଳି କିଛି ଘଟଣା ଆପଣଙ୍କର ଜୀବନରେ ଘଟିବ। ପୂଜା ପାଠ କରିବା, ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ, ବହୁତ ଖୁସି ରହିବେ। ଗୁରୁଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କୁ ଆଜି ମିଳିବ। ଭାବ ପ୍ରବଣତା ଭିତରେ ଆପଣଙ୍କର ଦିନ କଟିବ। ବହୁତ ଭାବିବେ, ମନ ଉଦାସ ରହିବ ସେକେଣ୍ଡ ହାଫ୍ରେ କିଛି ମାତ୍ରାରେ ନାତି ନାତୁଣୀ ବା ସନ୍ତାନମାନଙ୍କୁ ନେଇ। କୌଣସି ଧର୍ମ କାର୍ଯ୍ୟରେ ମନ ଆପଣଙ୍କର ବହୁତ ଲାଗି ରହିବ, ଧର୍ମ କାର୍ଯ୍ୟରେ ଯୋଗ ଦେବେ। ଯଦି ଆପଣ କୌଣସି ପ୍ରବଚନ ଦେଉଛନ୍ତି, ଆଧ୍ୟାତ୍ମିକ କାର୍ଯ୍ୟରେ ଅଛନ୍ତି, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ନୂଆ କିଛି ଅପରଚ୍ୟୁନିଟି ମିଳିବ, ପ୍ରଶଂସା ମିଳିବ, ସମ୍ମାନିତ ହେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଫିଟିକିରି ଜଳରେ ପକାଇ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ। ସ୍ୱାସ୍ଥ୍ୟ ଜନିତ ସମସ୍ୟାରେ ଆପଣଙ୍କର କିଛି ଅର୍ଥ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପାଦରେ ଆଘାତ ଲାଗିପାରେ। ଅଚାନକ ଭାବରେ ଅର୍ଥର ସମସ୍ୟା, ଧାର ଦେବା ଏବଂ ନେବାକୁ ନେଇ କିଛି ସମସ୍ୟା ଉପୁଜିପାରେ। ଯଦି ଆପଣ ଗଭୀର ମାଟି, କୋଇଲା ଖଣି, କ୍ରୋମାଇଟ୍, ଆଇରନ୍ ଖଣି, ଯଦି ଆପଣ କୌଣସି ଖଣି ଖାଦାନରେ କାର୍ଯ୍ୟ କରୁଛନ୍ତି, ସତର୍କତାର ସହିତ କାର୍ଯ୍ୟ କରନ୍ତୁ। କିଛି ସମସ୍ୟା ରହିଛି। ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ, କିଏ ଆପଣଙ୍କୁ ହଇରାଣ କରିପାରନ୍ତି, ଠକି ଦେଇପାରନ୍ତି, ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ଆସିବ। କିଛି ପାରିବାରିକ ସମସ୍ୟା, ମନମାଳିନ୍ୟ ଥିଲା, ଏହା ଆପଣଙ୍କର ଦୂର ହେଇଯିବ। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ପରିଲକ୍ଷିତ ହେବ। ଭାବର ଆଦାନ ପ୍ରଦାନ, ବ୍ୟବସାୟରେ ଉନ୍ନତି। ଯଦି ଆପଣଙ୍କର ଖାଦ୍ୟର ହୋଟେଲ ବିଜନେସ୍ ଥିଲା, ଏଥିରୁ ଆପଣ ବହୁତ ଲାଭବାନ ରହିବେ। କିଛି ନୂଆ ହୋଟେଲ ରେଷ୍ଟୁରାଣ୍ଟ ଆପଣ କରିବା ପାଇଁ ପ୍ଲାନିଂ କରୁଛନ୍ତି, ଏଥିରେ କିଛି ବାଧା ଆଗରୁ ଆସିଥିଲା, ଏ ବାଧା ଆପଣଙ୍କର ଦୂର ହେଇଯିବ। କେହି ପାର୍ଟନର ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, କାର୍ଯ୍ୟକୁ ଠିକ୍ ଭାବରେ ଯଦି ନ କରିଛନ୍ତି, ଆପଣଙ୍କର ବସ୍ ଆପଣଙ୍କ ପ୍ରତି ଅସନ୍ତୁଷ୍ଟ ପ୍ରକାଶ କରିପାରନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନଟିକୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। କୌଣସି ଅସହାୟ ନାରୀଙ୍କୁ ଆଜି କିଛି ସୁଗନ୍ଧିତ ଦ୍ରବ୍ୟ ଶ୍ରଦ୍ଧାର ସହିତ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, କର୍ମରେ ଆପଣଙ୍କୁ ଏପଟ ସେପଟ ବେଶୀ ହେବାକୁ ପଡ଼ିବ। ଧାଁ ଧାଉଡ଼ କରିବେ, ଧାଁ ଧଉଡ଼ ଅଛି। କର୍ମର ବ୍ୟସ୍ତତା ଭିତରେ ଆପଣ ରହିବେ। ଆପଣ ଆଜି ଅନୁଭବ କରିବେ, ଯଦି ଆପଣଙ୍କୁ କିଛି ଜବ୍ ନ ଆସିଛି, ଆପଣ ଜବ୍ ଛାଡ଼ିବାକୁ ଆଦୌ ଚିନ୍ତା କରନ୍ତୁ ନାହିଁ କି ସେମିତି ଷ୍ଟେପ୍ କିଛି ନିଅନ୍ତୁ ନାହିଁ, ଏହା ଭୁଲ ହେଇଯିବ। ଥଣ୍ଡା ଜନିତ ସମସ୍ୟା କିଛି ଦେଖାଦେଇପାରେ। କୌଣସି ନାରୀ ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କ ପଛରେ କିଛି ଆଲୋଚନା କରିବା, ଆପଣଙ୍କୁ କିଛି କେହି ହଇରାଣ କରିବାର ସମ୍ଭାବନା ରହିଛି। ସତର୍କ ରହିଯିବାଟା ଠିକ୍ ରହିବ। କାହା ସହିତ ବେଶୀ ଝଗଡ଼ା, କଳି ଝଗଡ଼ା, ଅଶାନ୍ତି ଏସବୁ ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କୁ 100% ସପୋର୍ଟ ଦେବ।
ଖୁସି ଆପଣଙ୍କ ଜୀବନରେ ଆସିବ। ଆପଣ ଯାହା ଆଜି ପାଇବେ, ଆପଣଙ୍କୁ ପ୍ରକୃତି ଯାହା ଦେବ, ଆପଣ ତାହା ହିଁ ଡିଜର୍ଭ କରୁଥିଲେ। ଅନେକ ଦିନ ହେଲା ଆପଣ କିଛି କାର୍ଯ୍ୟ ଗୋଟେ କରିଛନ୍ତି, ତା ରେଜଲ୍ଟ ଆପଣଙ୍କୁ ମିଳିନଥିଲା, ଆଜି ହିଁ ତାହା ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଲୋକ ସମ୍ପର୍କ ବଢ଼ିବ। ଲେଖାଲେଖି ଯଦି କରୁଛନ୍ତି, କବିତା ହେଉ, ଗଳ୍ପ ହେଉ, କିଛି ଷ୍ଟୋରି ହେଉ, କିଛି ଲେଖାଲେଖି କରୁଛନ୍ତି, ଏଇ ଲେଖାକୁ ନେଇ ଆପଣଙ୍କର ଏକ ସୁନ୍ଦର ପରିଚୟ ସୃଷ୍ଟି ହେବ, ଭଲ ପାଇବା ମିଳିବ, ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଭଲ ପାଇବା, ଲୋକ ସମ୍ପର୍କ, ଅର୍ଥବଳ ସବୁକିଛି ମିଳିଯିବ। ବିଶେଷ ଭାବରେ ଯଦି ମିଡ଼ିଆରେ ଅଛନ୍ତି, ଆପଣଙ୍କୁ ବହୁତ ତାଳି ମିଳିବ, ଆଜି ପ୍ରଶଂସା ମିଳିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ପାନ ମଧୁରୀ ଆପଣଙ୍କର ମୁଣ୍ଡରେ 3 ଥର ବୁଲାଇ ଏହାକୁ ରାସ୍ତାରେ ଫିଙ୍ଗି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଧନୁରାଶି, ଆଜି ଆପଣ ନିଜେ ହିଁ ଚାହିଁବେ କି ମୁଁ କୁଆଡ଼େ ବୁଲାବୁଲି କରିବି, କିନ୍ତୁ ଏ ଭ୍ରମଣ ଆପଣଙ୍କ ପାଇଁ ଏତେଟା ଶୁଭଦାୟକ ନୁହେଁ। ଆପଣଙ୍କର ଭ୍ରମଣ ଅର୍ଥହାନି, ପ୍ରାଣ ପୀଡ଼ା ହିଁ ଆପଣଙ୍କୁ ଦେବ, କିଛି ସ୍ୱାସ୍ଥ୍ୟର ସମସ୍ୟା ଆଣିଦେବ। ଆଜି ବହୁତ ଜୋରରେ ଆଜି ଗାଡ଼ି ଚଲାନ୍ତୁ ନାହିଁ। ମାଆଙ୍କୁ ଯଦି ଗାଡ଼ିରେ ନେଇ କୁଆଡ଼େ ଯାଉଛନ୍ତି, ତେବେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ, ଗାଡ଼ିର ସ୍ପିଡ଼ ବହୁତ ଅଧିକ କରନ୍ତୁ ନାହିଁ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେବ। କର୍ମକୁ ନେଇ କିଛିଟା ପରିବର୍ତ୍ତନ ଆସିବ। ଯଦି ଆପଣ ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଭାବ ପ୍ରବଣତା ମନ ଭିତରକୁ ବହୁତ ଆନ୍ଦୋଳିତ କରିବ। କୌଣସି ଇମୋସନ୍ ଭିତରେ ଆପଣ ଫସି ଯାଇପାରନ୍ତି, ପଡ଼ିଯାଇପାରନ୍ତି। ପ୍ରାକ୍ଟିକାଲ ହେବାଟା ଠିକ୍ ରହିବ। ସବୁବେଳେ ଇମୋସନ୍ ଠିକ୍ ନାହିଁ। ବିଶେଷ ଭାବରେ ମାଆଙ୍କ ସହିତ କିଛି ଆର୍ଗୁମେଣ୍ଟ କରନ୍ତୁ ନାହିଁ। ମାଆଙ୍କୁ ନେଇ ଗାଡ଼ିରେ ଆଜି ଭ୍ରମଣ ନ କରିବାଟା ହିଁ ଭଲ ରହିବ, ବେଷ୍ଟ ରହିବ। ବହୁତ ଜରୁରୀ ନାହିଁ ତ ଘରୁ ନ ଯିବାଟା ଠିକ୍ ରହିବ। ଟ୍ରାଫିକ୍ ନିୟମ ମାନନ୍ତୁ, ରୋଡ଼ରେ ଗାଡ଼ି ଧୀରେ ଭାବରେ ଚଲାନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଲବଙ୍ଗର ମାଳ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ନହେଲେ ଲବଙ୍ଗରେ ଫୁଲ ଲାଗିଥିଲେ ଏହାର ଉପରେ ସିନ୍ଦୁର ଲଗାଇ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ। ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଖୁସି ଫେରିବ ଆପଣଙ୍କ ପାଖକୁ, ମନ ଭିତରର ଉତ୍ସାହ ବଢ଼ିବ। ଫୋନରେ ଆପଣଙ୍କର ବାର୍ତ୍ତାଳାପ ବହୁତ ବଢ଼ିଯିବ। ଫୋନରେ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ଆକ୍ଟିଭ ରହିବେ। ଆପଣ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରେ କେହି ଦେଖା କରିପାରନ୍ତି। ଯଦି ଆପଣ କିଛି ମିଟିଂ ରଖୁଛନ୍ତି, ଏ ମିଟିଂ ତ ବହୁତ ଭଲ ରହିବ। ଆପଣ ଯାହାକୁ ଜୋର ଦେଇ, ଜୋର ବି ଦେବା ଦରକାର ନାହିଁ, ଆଜି ଯେମିତି ଭାବରେ ଚାହିଁବେ କାର୍ଯ୍ୟକୁ ସେଇଭଳି ଭାବରେ ହ୍ୟାଣ୍ଡେଲ୍ କରିନେବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ପଡ଼ୋଶୀମାନଙ୍କ ସହିତ ବିବାଦ ଦୂର ହେବ, କଲିଗମାନଙ୍କ ସହିତ ସମ୍ପର୍କ ବହୁତ ଭଲ ବଢ଼ିବ। ଆପଣ ପାଖ ଜାଗାକୁ ଯାତ୍ରା, ଏ ଯାତ୍ରା ମଧ୍ୟ ଆପଣଙ୍କ ସପକ୍ଷରେ ଅଛି। ବହୁତ ଦୂରରେ ଥିବା କୌଣସି ଗୁରୁଙ୍କ ସହିତ ଆପଣଙ୍କର ଫୋନରେ କଥା ହେଇପାରନ୍ତି ଆପଣ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 8। କଦଳୀ ଗଛକୁ ଆପଣ ପ୍ରଣାମ କରନ୍ତୁ ସ୍ନାନ ପରେ ଏବଂ ଏହି ବୃକ୍ଷକୁ ଆପଣ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଚାହିଁବେ କି ବହୁତ ଗୁଡ଼ିଏ ଜ୍ଞାନ ଆପଣ ଜାଣିବା ପାଇଁ, ପାଠ ପଢ଼ିବାକୁ ଇଚ୍ଛା ହେବ, କିଛି ଜ୍ଞାନ ଆହରଣ କରିବାକୁ ଆପଣଙ୍କର ଇଚ୍ଛା ହେବ। ରାଜନୀତି ପ୍ରତି ମନରେ, ରାଜନୀତି ଯଦି ଜମା ବି ସେଥିରେ ଯାଇନାହାନ୍ତି, ଆପଣଙ୍କର ସେ ପ୍ରତି ମନରେ ଆଗ୍ରହ ବଢ଼ିବ। ବେଳେବେଳେ ଶତ୍ରୁ ହିଁ ବହୁତ କିଛି ନଷ୍ଟ କରିଦେଇଥାନ୍ତି ଏବଂ ଶତ୍ରୁ ପାଇଁ ହିଁ ଆମେ କିଛି ଫାଇଦା ମଧ୍ୟ ମିଳିଥାଏ। ଆଜି ଶତ୍ରୁଙ୍କ ଦ୍ୱାରା ଆପଣଙ୍କୁ ଆଜି ଅର୍ଥ ମିଳିବ। କୌଣସି ଜାଗାରେ ଆପଣଙ୍କୁ କିଏ ଫସେଇବାକୁ ଚାହିଁଥିବ, କିନ୍ତୁ ତାର ଓଲଟା ହେବ। କିନ୍ତୁ ପରିବାର ଭିତରେ କାହାର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟା ମାନେ କାହାର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ପାରିବାରିକ କଷ୍ଟ କିଛି ରହିଛି। ବାଣୀ ଆଜି ପ୍ରଭାବିତ ରହିବ। ପୁରା କଡ଼ା ଅପ୍ରିୟ ସତ୍ୟ କହି କେଉଁଠି ଅପ୍ରିୟ ହେଇପାରନ୍ତି। ଯଦି ଲେଖାଲେଖି କରୁଥିଲେ, ଆପଣଙ୍କର ଗଳ୍ପ, କବିତା ଏସବୁ ଯଦି ଆପଣ କରୁଥିଲେ, ସେଥିରେ ଆଜି ଆପଣ ସମ୍ମାନିତ ହେବେ। ଯଦି ଆପଣଙ୍କର କୌଣସି ଅପରେସନ୍ ହେବାର ଥିଲା ବା ସେମିତି କିଛି ନେଇଛନ୍ତି ବା ଡେଟ୍ ଜଣେଇବାର ଥିଲା ବା ସନ୍ତାନ କ୍ଷେତ୍ରରେ ହେଉ ବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ଅପରେସନ୍ ଶରୀରରେ ହେବାର ଥିଲା, ଟିକେ ଜଗି ରଖିକି ଦେଖିକି ଠିକ୍ ଭାବରେ କରନ୍ତୁ। ଭଗବାନଙ୍କୁ ଆରାଧନା କରିକି ଯାଆନ୍ତୁ ହସ୍ପିଟାଲକୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମା ଲକ୍ଷ୍ମୀଙ୍କୁ କଉଡ଼ି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମୀନ ରାଶି, ଆଜି ଆପଣ ଚାହିଁବେ କି ବହୁତ ଗୁଡ଼ିଏ କାର୍ଯ୍ୟକୁ ଏକା ସାଙ୍ଗରେ କରିବା ପାଇଁ, ଆଉ କରି ମଧ୍ୟ ଦେବେ।
ସନ୍ତାନମାନଙ୍କ କାର୍ଯ୍ୟ କରିବେ। କର୍ମକ୍ଷେତ୍ରରେ ଆପଣଙ୍କର ନୂଆ ବିଜନେସ୍, ନୂଆ ସେଟଅପ୍ କିଛି ଗୋଟେ ଷ୍ଟାର୍ଟ କରିବାକୁ ଥିଲା, ବିଭିନ୍ନ ପ୍ରକାରର କାର୍ଯ୍ୟରେ ଆଜି ଆପଣ ହାତ ଦେବେ, କରିବେ ମଧ୍ୟ। ଆଜି ଆପଣଙ୍କର ଯଦି ଆପଣ ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି, ବହୁତ ଖୁସି ମିଳିବ। କିଛି ବିଭାଗର ହେଇପାରେ ବା ସନ୍ତାନ କଷ୍ଟ ଯଦି ଥିଲା, ମାନେ ସନ୍ତାନ ହେଉନଥିଲା ଯେଉଁମାନଙ୍କର, କିଛି ଖୁସି ଖବର ସେମାନଙ୍କୁ ମିଳିପାରେ। ସନ୍ତାନ ମାନଙ୍କର ବ୍ୟବହାର ମଧ୍ୟ ଆପଣଙ୍କୁ ଆଜି ବହୁ ମାତ୍ରାରେ ଖୁସି ଦେବ। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କର ଖୁସିକୁ ଚାରିଗୁଣ କରିନେବ। ପରିବାର ଭିତରେ କୌଣସି ଅସନ୍ତୋଷ ଥିଲା, ଏହା ଦୂର ହେଇଯିବ। ପାରିବାରିକ ମନୋମାଳିନ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ଲୋକ ସମ୍ପର୍କ ବଢ଼ିବ। ଆଜି ଆପଣ କେଉଁ ଜାଗାକୁ ଯିବେନି, ଯାହାର କାମ ସେ ଆଜି ଆପଣଙ୍କ ପାଖକୁ ଆସିବେ। ଦିନ ଆଜି ଏଇଭଳି କିଛି ରହିଛି। ବହୁତ ଖୁସିର ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।